ବାତ୍ୟା ଅପଡେଟ୍ ଯାହା ରହିଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା 24 ରାତି ଓ 25 ସକାଳ ଭିତରେ ଉପକୂଳ ଅତିକ୍ରମ କରିବ। ତେବେ ବାତ୍ୟା ପୂର୍ବରୁ କେମିତି କରିବେ ପ୍ରସ୍ତୁତି ଓ ବାତ୍ୟା ସମୟରେ ନିଜ ପାଖରେ କେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ରଖିବା ଜରୁରୀ ଜାଣି ରଖନ୍ତୁ। ଏଥିସହିତ ବାତ୍ୟା ପରେ କିଭଳି ଭାବେ ପରିସ୍ଥିତିର କରିବେ ମୁକାବିଲା କହି ରଖିବାକୁ ଚାହିଁବୁ। ତେବେ ପ୍ରଥମତଃ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ଜରୁରୀ କାଗଜପତ୍ରକୁ ସୁରକ୍ଷିତ ଭାବେ ରଖନ୍ତୁ। ଯଦି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ଆବଶ୍ୟକ ଅନୁସାରେ ଅର୍ଥାତ୍ 2 ବା 3 ଦିନ ପାଇଁ ଆପଣ ଖାଦ୍ୟ ସାମଗ୍ରୀ କିଣି ରଖିପାରିବେ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ରଖିବାକୁ ଭୁଲନ୍ତୁ ନାହିଁ। ମେଡିସିନ, ମହମବତୀ, ଟର୍ଚ୍ଚ ଲାଇଟ୍ ରଖିବା ମଧ୍ୟ ନିହାତି ଜରୁରୀ। ବାତ୍ୟା ବା ଭାରୀ ବର୍ଷା ସମୟରେ ଆପଣ ଆପଣଙ୍କ ପିଲାଙ୍କୁ ନିଜ ପାଖରେ ରଖନ୍ତୁ। ତେବେ ବାତ୍ୟାକୁ ନେଇ ଭୟଭୀତ ନ ହେବା ଲାଗି ପରାମର୍ଶ ଦିଅନ୍ତୁ, କାରଣ ଆପଣ ଯଦି ଭୟଭୀତ ହେଲେ ତେବେ ଆପଣଙ୍କ ପିଲା ବି ଭୟଭୀତ ହେବ। ତେଣୁ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଘରର କବାଟ କିମ୍ବା ଝରକା ଠାରୁ ଦୂରେଇ ରୁହନ୍ତୁ। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ତେବେ ଛୋଟ ଛୋଟ ଗଳି କନ୍ଦି ରାସ୍ତାରେ ପଶନ୍ତୁ ନାହିଁ। ମୋବାଇଲ ପାଖରେ ରଖନ୍ତୁ ଏବଂ ଚାର୍ଜ ଫୁଲ ରଖନ୍ତୁ। ଆହୁରି ମଧ୍ୟ ବାତ୍ୟା ପରେ ସଙ୍ଗେ ସଙ୍ଗେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ ଓ ତାରଠାରୁ ଦୂରେଇ ରୁହନ୍ତୁ। ତା ସହିତ ଆଶ୍ରୟ ପାଇଁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ବାଛନ୍ତୁ। ତା ସହିତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଏଥିପାଇଁ ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି ରହିଛି। ଓଡ଼ିଶା ଜରୁରୀକାଳୀନ ନମ୍ବର 1070, ଏନ୍ଡିଆର୍ଏଫ୍ ନମ୍ବର 01124363260 ଏବଂ ଆଇଏମ୍ଡି ନମ୍ବର 06742431155 ଜାରି କରାଯାଇଛି। ଆପଣ ଏହି ନମ୍ବରକୁ ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ ମଧ୍ୟ କରିପାରିବେ। ପୁଣି ଥରେ କହି ରଖୁଛୁ, ବାତ୍ୟା ଅପଡେଟ୍ ଯାହା ରହିଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା 24 ରାତି ଓ 25 ସକାଳ ଭିତରେ ଉପକୂଳ ଅତିକ୍ରମ କରିବ। ତେବେ ବାତ୍ୟା ପୂର୍ବରୁ କେମିତି କରିବେ ପ୍ରସ୍ତୁତି ଓ ବାତ୍ୟା ସମୟରେ ନିଜ ପାଖରେ କେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ରଖିବା ଜରୁରୀ ଜାଣି ରଖନ୍ତୁ। ଏଥିସହିତ ବାତ୍ୟା ପରେ କିଭଳି ଭାବେ ପରିସ୍ଥିତିର କରିବେ ମୁକାବିଲା କହି ରଖିବାକୁ ଚାହିଁବୁ। ତେବେ ପ୍ରଥମତଃ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ଜରୁରୀ କାଗଜପତ୍ରକୁ ସୁରକ୍ଷିତ ଭାବେ ରଖନ୍ତୁ। ଯଦି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ଆବଶ୍ୟକ ଅନୁସାରେ ଅର୍ଥାତ୍ 2 ବା 3 ଦିନ ପାଇଁ ଆପଣ ଖାଦ୍ୟ ସାମଗ୍ରୀ କିଣି ରଖିପାରିବେ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ରଖିବାକୁ ଭୁଲନ୍ତୁ ନାହିଁ। ମେଡିସିନ, ମହମବତୀ, ଟର୍ଚ୍ଚ ଲାଇଟ୍ ରଖିବା ମଧ୍ୟ ନିହାତି ଜରୁରୀ। ବାତ୍ୟା ବା ଭାରୀ ବର୍ଷା ସମୟରେ ଆପଣ ଆପଣଙ୍କ ପିଲାଙ୍କୁ ନିଜ ପାଖରେ ରଖନ୍ତୁ। ତେବେ ବାତ୍ୟାକୁ ନେଇ ଭୟଭୀତ ନ ହେବା ଲାଗି ପରାମର୍ଶ ଦିଅନ୍ତୁ, କାରଣ ଆପଣ ଯଦି ଭୟଭୀତ ହେଲେ ତେବେ ଆପଣଙ୍କ ପିଲା ବି ଭୟଭୀତ ହେବ। ତେଣୁ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଘରର କବାଟ କିମ୍ବା ଝରକା ଠାରୁ ଦୂରେଇ ରୁହନ୍ତୁ। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ତେବେ ଛୋଟ ଛୋଟ ଗଳି କନ୍ଦି ରାସ୍ତାରେ ପଶନ୍ତୁ ନାହିଁ। ମୋବାଇଲ ପାଖରେ ରଖନ୍ତୁ ଏବଂ ଚାର୍ଜ ଫୁଲ ରଖନ୍ତୁ। ଆହୁରି ମଧ୍ୟ ବାତ୍ୟା ପରେ ସଙ୍ଗେ ସଙ୍ଗେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ ଓ ତାରଠାରୁ ଦୂରେଇ ରୁହନ୍ତୁ। ତା ସହିତ ଆଶ୍ରୟ ପାଇଁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ବାଛନ୍ତୁ। ତା ସହିତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଏଥିପାଇଁ ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି ରହିଛି। ଓଡ଼ିଶା ଜରୁରୀକାଳୀନ ନମ୍ବର 1070, ଏନ୍ଡିଆର୍ଏଫ୍ ନମ୍ବର 01124363260 ଏବଂ ଆଇଏମ୍ଡି ନମ୍ବର 06742431155 ଜାରି କରାଯାଇଛି। ଆପଣ ଏହି ନମ୍ବରକୁ ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ ମଧ୍ୟ କରିପାରିବେ। ପୁଣି ଥରେ କହି ରଖୁଛୁ, ବାତ୍ୟା ଅପଡେଟ୍ ଯାହା ରହିଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା 24 ରାତି ଓ 25 ସକାଳ ଭିତରେ ଉପକୂଳ ଅତିକ୍ରମ କରିବ। ତେବେ ବାତ୍ୟା ପୂର୍ବରୁ କେମିତି କରିବେ ପ୍ରସ୍ତୁତି ଓ ବାତ୍ୟା ସମୟରେ ନିଜ ପାଖରେ କେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ରଖିବା ଜରୁରୀ ଜାଣି ରଖନ୍ତୁ। ଏଥିସହିତ ବାତ୍ୟା ପରେ କିଭଳି ଭାବେ ପରିସ୍ଥିତିର କରିବେ ମୁକାବିଲା କହି ରଖିବାକୁ ଚାହିଁବୁ। ତେବେ ପ୍ରଥମତଃ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ଜରୁରୀ କାଗଜପତ୍ରକୁ ସୁରକ୍ଷିତ ଭାବେ ରଖନ୍ତୁ। ଯଦି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ଆବଶ୍ୟକ ଅନୁସାରେ ଅର୍ଥାତ୍ 2 ବା 3 ଦିନ ପାଇଁ ଆପଣ ଖାଦ୍ୟ ସାମଗ୍ରୀ କିଣି ରଖିପାରିବେ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ରଖିବାକୁ ଭୁଲନ୍ତୁ ନାହିଁ। ମେଡିସିନ, ମହମବତୀ, ଟର୍ଚ୍ଚ ଲାଇଟ୍ ରଖିବା ମଧ୍ୟ ନିହାତି ଜରୁରୀ।
ବାତ୍ୟା ବା ଭାରୀ ବର୍ଷା ସମୟରେ ଆପଣ ଆପଣଙ୍କ ପିଲାଙ୍କୁ ନିଜ ପାଖରେ ରଖନ୍ତୁ। ତେବେ ବାତ୍ୟାକୁ ନେଇ ଭୟଭୀତ ନ ହେବା ଲାଗି ପରାମର୍ଶ ଦିଅନ୍ତୁ, କାରଣ ଆପଣ ଯଦି ଭୟଭୀତ ହେଲେ ତେବେ ଆପଣଙ୍କ ପିଲା ବି ଭୟଭୀତ ହେବ। ତେଣୁ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଘରର କବାଟ କିମ୍ବା ଝରକା ଠାରୁ ଦୂରେଇ ରୁହନ୍ତୁ। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ତେବେ ଛୋଟ ଛୋଟ ଗଳି କନ୍ଦି ରାସ୍ତାରେ ପଶନ୍ତୁ ନାହିଁ। ମୋବାଇଲ ପାଖରେ ରଖନ୍ତୁ ଏବଂ ଚାର୍ଜ ଫୁଲ୍ ରଖନ୍ତୁ। ଆହୁରି ମଧ୍ୟ ବାତ୍ୟା ପରେ ସଙ୍ଗେ ସଙ୍ଗେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ ଓ ତାରଠାରୁ ଦୂରେଇ ରୁହନ୍ତୁ। ତା ସହିତ ଆଶ୍ରୟ ପାଇଁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ବାଛନ୍ତୁ। ତା ସହିତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଏଥିପାଇଁ ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି ରହିଛି। ଓଡ଼ିଶା ଜରୁରୀକାଳୀନ ନମ୍ବର 1070, ଏନ୍ଡିଆର୍ଏଫ୍ ନମ୍ବର 01124363260 ଏବଂ ଆଇଏମ୍ଡି ନମ୍ବର 06742431155 ଜାରି କରାଯାଇଛି। ଆପଣ ଏହି ନମ୍ବରକୁ ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ ମଧ୍ୟ କରିପାରିବେ। ପୁଣି ଥରେ କହି ରଖୁଛୁ।